ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି। ଏହି ଦୀର୍ଘ 27 ବର୍ଷ ପରେ ଏହିଭଳି ସଂଯୋଗ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ରହିବ। କିନ୍ତୁ ଆପଣଙ୍କ ତୁଳା ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆଗାମୀ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କରିବେ ନିଜର ରାଶି ପରିବର୍ତ୍ତନ, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା, ଆପଣଙ୍କ ଜୀବନରେ ଏହି ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ଠାରୁ କି ପରିବର୍ତ୍ତନ ଆସିବ। ବିଶେଷ ଭାବରେ ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବ, ତାହା ଆଜି ଆମେ ଜାଣିବା। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଆର୍ଥିକ ସମସ୍ୟା ଅଧିକ ରହୁଥିଲା। ଆପଣ ଋଣ ଆଣୁଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ଧୀରେ ଧୀରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଅର୍ଥକୁ କେନ୍ଦ୍ର କରି ହେଉ କିମ୍ବା ଅଲଗା କୌଣସି କାର୍ଯ୍ୟକୁ କେନ୍ଦ୍ର କରି ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହିଥିଲେ। ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା। ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଦିନ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ଶନି ବିରାଜମାନ କରିଥିଲେ। ଷଷ୍ଠ ଗୃହରେ ରାହୁ, ଶୁକ୍ର, ବୁଧ, ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି, ନବମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟ ଶନି ଏକତ୍ର ଥିଲେ ଏବଂ ସୂର୍ଯ୍ୟ ଶନି ହେଉଛନ୍ତି ପିତା ପୁତ୍ର, କିନ୍ତୁ ଉଭୟଙ୍କ ମଧ୍ୟରେ ଶତ୍ରୁତାର ମନୋଭାବ।
ଯେହେତୁ ପିତା ପୁତ୍ର ଏକାଠି ଥିଲେ ଆପଣଙ୍କ ଜୀବନରେ ନିଶ୍ଚିତ ସମସ୍ୟା ସୃଷ୍ଟି କରୁଥିଲେ। ବିଶେଷ ଭାବରେ ଆପଣଙ୍କର ସନ୍ତାନ କନସିଭ୍ ହେବାରେ କିମ୍ବା ଆପଣଙ୍କ ସନ୍ତାନକୁ ନେଇ ଅଧିକ ସମସ୍ୟା ହେବା କିମ୍ବା ଆପଣଙ୍କ ସନ୍ତାନଙ୍କ ଜୀବନରେ ସମସ୍ୟା ଆସିବା, ପ୍ରେମ ସମ୍ପର୍କରେ ସମସ୍ୟା ଆସିବା, ଶିକ୍ଷାକୁ ନେଇ ବଡ଼ ସମସ୍ୟା ଆପଣ ଅନୁଭବ ନିଶ୍ଚିତ ଭାବରେ କରୁଥିବେ। କାରଣ ଶନି ସୂର୍ଯ୍ୟ ଏକତ୍ର ରହିଲେ ସେହି ଗୃହରେ ଖରାପ ପ୍ରଭାବ ପକାନ୍ତି। ଦେଖନ୍ତୁ, ଏହି ମାସ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ରାଶି ପରିବର୍ତ୍ତନ କରିବେ, ମାନେ ଆପଣଙ୍କର ପଞ୍ଚମ ଗୃହରୁ ଷଷ୍ଠ ଗୃହକୁ ଆସିବେ। ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। କାରଣ ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ। ଯେହେତୁ ଶନି ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ପୂର୍ବରୁ ଯାହା ବି ରୋଗ ଥିଲା ତାହା ଧୀରେ ଧୀରେ ଦୂର କରିବେ ଏବଂ ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କ ଉପରେ ଶତ୍ରୁମାନଙ୍କର ପ୍ରଭାବ କମିଯିବ ଏବଂ ବିଶେଷ ଭାବରେ ଆପଣ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ଏବଂ ଅର୍ଥର ଅଭାବ ଆପଣ ଯେଉଁ ଅନୁଭବ କରୁଥିଲେ, ଋଣ ଚାପରେ ବଢ଼ିଯାଇଥିଲା, ଋଣ ଆପଣ ଶୁଝି ପାରୁନଥିଲେ, ତାହା ମଧ୍ୟ ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ସବୁଠାରୁ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ରାଶିକି ରହୁଛି କି ଆପଣଙ୍କର ପ୍ରଥମ ଗୃହକୁ ରହୁଛି। ତେଣୁକରି ଏତେଟା କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଟିକେ ଆପଣ ଦାୟିତ୍ୱ ଦେବେ, କାରଣ ଆପଣଙ୍କର ଟିକେ ମୋଟାପାଟା ବଢ଼ିପାରେ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, କ୍ୟାରିୟରକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷାରେ ଯାହା ବି ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଆପଣଙ୍କର ଶିକ୍ଷାର ଗୃହରୁ ଯେହେତୁ ଶନି ଏବଂ ସୂର୍ଯ୍ୟ ବାହାରକୁ ଚାଲିଯିବେ, ତେଣୁକରି ଆପଣଙ୍କର ଶିକ୍ଷାରେ ଯାହା ବି ସମସ୍ୟା ଥିଲା ଦୂର ହେବ। ଆପଣ ଉଚ୍ଚଶିକ୍ଷା କରିପାରନ୍ତି। ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣ ଯଦି କିଛି କମ୍ପିଟେଟିଭ୍ ପରୀକ୍ଷା ଦିଅନ୍ତି କିମ୍ବା କିଛି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ପରୀକ୍ଷା ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର କ୍ୟାରିୟରକୁ, ଆପଣଙ୍କ ଜବ୍ କ୍ଷେତ୍ରକୁ, ବ୍ୟବସାୟ ବାଣିଜ୍ୟକୁ, ତେବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। କାରଣ ଦଶମ ଗୃହକୁ ଆପଣଙ୍କର ଶନିଙ୍କର ଦୃଷ୍ଟି ରହୁଥିଲା, ଏବେ ଦୃଷ୍ଟି ତାଙ୍କର ହଟିଯିବ। ତେଣୁକରି ଆପଣଙ୍କ ଚାକିରିରେ ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ, ଦରମା ବୃଦ୍ଧି ହୋଇପାରେ। ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିପାରେ। ବିଶେଷ ଭାବରେ ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇଯିବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କର ଯାହା ବି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କ କର୍ମକ୍ଷେତ୍ରରେ ଆସୁଥିଲା ତାହା ଦୂର ହୋଇଯିବ। ଯେଉଁମାନେ ଚାକିରି ସନ୍ଧାନରେ ଥିଲେ ସେମାନଙ୍କୁ ଚାକିରି ମିଳିଯିବ। ଏହି ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ନୂଆ ମୋଡ଼ ନେବ ଏବଂ ବିଶେଷ ଭାବରେ ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। କାରଣ ଦେଖନ୍ତୁ, ଶନିଙ୍କର ଗୋଚର ଦୀର୍ଘ 2.5 ବର୍ଷ ପରେ ହେବାକୁ ଯାଉଛି। ତେଣୁକରି ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଯାହା ବି ଦୂରତା ଚାଲିଥିଲା, ମନମାଳିନ୍ୟ ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଉଭୟଙ୍କ ମଧ୍ୟରେ ନିକଟତରତା ବଢ଼ିବ, ମଧୁରତା ବଢ଼ିବ ଏବଂ ସମ୍ପର୍କକୁ ଆଗକୁ ନେବା ପାଇଁ ମଧ୍ୟ ପ୍ରଯତ୍ନ କରିବେ। ଯଦି ଆମେ ଦାମ୍ପତ୍ୟ ଜୀବନକୁ ଦେଖିବା, ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ ଭାଗ୍ୟର ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ମାନର ବୃଦ୍ଧି ଘଟିବ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ପୂର୍ବରୁ ଯଦି ବି କିଛି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ମନ ନିଶ୍ଚିତ ଭାବରେ ଖୁସି ରହିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣ କିଛି ଗିଫ୍ଟ ପାଇପାରନ୍ତି କିମ୍ବା କୌଣସି ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କର ଆର୍ଥିକ ସ୍ଥିତି।
ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଏବେ ଯେଉଁ ଖରାପ ପରିସ୍ଥିତି ଦେଇ ଚାଲିଛନ୍ତି, ସେଥିରେ ଆପଣଙ୍କର ପରିବର୍ତ୍ତନ ଆସିବ। ବିଶେଷ ଭାବରେ ମେ ମାସ 18 ତାରିଖ ପରେ କେତୁ ଯେତେବେଳେ ଆପଣଙ୍କ ଦ୍ୱାଦଶ ଗୃହରୁ ଏକାଦଶ ଗୃହକୁ ଆସିବେ, ଆପଣଙ୍କର ଆର୍ଥିକ ସ୍ଥିତିରେ ଆହୁରି ପରିବର୍ତ୍ତନ ଆସିବ। ଆପଣ ଧନ ସଞ୍ଚୟ କରିବେ। ବିଶେଷ ଭାବରେ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ବଞ୍ଚିଯିବ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଏହି ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ଠାରୁ କିଛିଟା ତ ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଅଧିକ ପରିବର୍ତ୍ତନ ଆପଣଙ୍କର 29 ତାରିଖ ପରେ ହେବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।